ଆଉ ମୋର୍ ନାନୀ ବହୁତ ବଢ଼ିଆ ଫେମସ୍ ପୁରା ହୁଲହୁଲି ଦେଇକି ଜାନସନ୍। ତ ଟିକେ ହୁଲହୁଲି ଦେଇକିନା ମୋର୍ ଶୁନେଇ ଦେ ମୋର୍ ଭିଉଅର୍ସ, ମୋର୍ ପରିବାରକେ। ଦେ ଟିକେ ଦେଇଦେ ହୁଲହୁଲି।
वाह दीदी।
नहीं नहीं, मतलब what is this?
दीदी, वाह दीदी। दीदी, दीदी।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ମନୀଷା ମନ୍ଦିର ନାଗ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ ଅଛି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ସଭେନେ ଭଲ ଅଛୁ। ଆଉ ଯଦି ମୋର୍ ବ୍ଲଗ୍ ମାନେ ଭିଡ଼ିଓ ଆପଣମାନକେ ପସନ୍ଦ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି କେହି ନୂଆ ଦେଖୁଛନ୍। ଆଉ ଯଦି ବହୁତ ପସନ୍ଦ ଲାଗୁଛେ ତ ଲାଇକ୍ ଗୁଟେ, କମେଣ୍ଟ ଗୁଟେ କରିକି ନି ଭୁଲବେ। ଆଉ ଫ୍ୟାମିଲିରେ ଟିକେ ସେୟାର କରିଦେବେ। ତ ଆଜ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓରେ କାଣା ହେଉଛି ଆପଣମାନଙ୍କର ସାଙ୍ଗରେ ମୁଇଁ ଏଇଟା ସେୟାର କରିବି, ଆଜ କାଣା ହଉଛେ କାଣା ନି। ଆଉ ଖରା ତ ଜାନୁଛନ୍ ବହୁତ ହେଇଛେ, କିନ୍ତୁ ଏଖନ 2-4 ଦିନ ହେଲା ମେଘୁଆ ପାଗ କରିଛେ, ସବୁଆଡ଼େ ଏନ୍ତା କରିଛେ, ବଟ୍ ଇଆଡ଼େ ଏନ୍ତା ବର୍ଷା ନି ହେବାର୍, ଆଉ ଅଲଗା ସାଇଡ଼୍ ଆଡ଼େ ବର୍ଷା ହଉଛେ। ତ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ବହୁତ ଦିନ ପରେ ଏଇଟା ପିଠା ଖାଇବି ଖାଇବି ହେଲି ବାସ୍ ବେଲେ ଚାଉଳଟା ଟିକେ ବତୁରେଇଥିଲି, ଚାଉଳଟା ବତୁରି ଯାଇଛେ। ଏଖେନ୍ ଆକ୍ଚୁଆଲି ଏଇଟା ଗ୍ରାଇଣ୍ଡିଙ୍ଗ କର୍ମୁ, ତ କାମ ସବୁ ସରିଗଲାନ। ଆଉ ଜଷ୍ଟ ଏଟା ଏଖେନ୍ ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଭାତ ଦାଇଲ ତ ହେଇଗଲାନ। ଆଜି ଜଲ୍ଦି ହିଁ ପିଠା ବନାବି କହିଲି ବୋଲେ ଟିକେ ଜଲ୍ଦି ହିଁ ଭାତ ଦାଇଲ ଉତରେଇ ଦେଲି। ଆଉ ଅନ୍ଧାର ବି ହେଇ ଆସିଲାନ, ତ ଆଲୁ ବରବଟି ଟିକେ ମୁଇଁ ଏଇଟା କାଟୁଛେଁ, ଭଜା କରିଦେବି। ଆଉ ଦାଇଲ ଦେଖୁନ୍। ତାପରେ ଏଇଟା ଭଜା ଲାଗି କଢ଼େଇ ବସେଇ ଦେଇଛେଁ, ତ ଭଜାଟା ଏଖେନ୍ ଭାଜିଦେବି। ଆଉ ଆକ୍ଚୁଆଲି ଆଜି ଆମେ ମସଲା ପିଠା ବନଉଛୁଁ, ତ ମସଲା ପିଠା ଲାଗି ଯାହା ଯାହା ଦରକାର ଲସୁନ ପିଆଜ ସେଟା ନାନୀ ଯୁଗଡ଼ି ଦଉଛନ୍, କାହିଁକି ସେ ହିଁ ବନେଇ ଦଉଛନ୍। ଆଉ ଇଆଡ଼େ ମୋର୍ ଭଜାଟା ମୁଇଁ ବସେଇ ଦେଇଛେଁ, ରୁମ୍ ରୁମ୍ ନିଆଁରେ ଏଟା ସିଝୁଥିବା। ଆଉ ମସଲା ପିଠାଟା ଆକ୍ଚୁଆଲି ନାନୀ ଥରେ କିଟୁ ପେଟରେ ଥିଲା ବେଲେ ବନେଇ ଦେଇଥିଲେ ମୋତେ, କିନ୍ତୁ ଏତକ୍ଷଣ ମୁଇଁ ତାର୍ ପ୍ରୋସେସିଂଟା ନି ଦେଖିଥିଲି। ତ ମୁଇଁ ତାକେ ଏଥର କହିଲି କି ମୁଇଁ ଅଛେ, ମୋର୍ ପାଖରେ ହିଁ ବନା, ଆଉ ମୁଇଁ ଟିକେ ମୋର୍ ଭିଡ଼ିଓରେ ମୋର୍ ବ୍ଲଗ୍ରେ ବି ସେୟାର କରିବି, ମୋର୍ ଫ୍ୟାମିଲି ୟୁଟ୍ୟୁବ୍ ଫ୍ୟାମିଲି ବି ଟିକେ ଦେଖିବେ ମସଲା ପିଠା କେନ୍ତା ବନାସି। ତ ବାସ୍ ଏଖେନ୍ ସେ ମସଲା ମୁସଲି ଯୁଗଡ଼ଉଛେ, ଆଉ ଭଜାଟାକେ ଦେଖେଁ ହେଇ ଆସ୍ବା ହେଲେ ଆମେ ଚୁହ୍ଲାରେ ହିଁ ବନାମୁ। ମସଲା ପିଠା ବନଉଛୁ ତ ମସଲାରେ ଅଛେ ଜିରା, ପିଆଜ, ମିର୍ଚା ଆଉ ଲେସୁନ ଅଛେ। ସେ ମସଲା ପିଠା ଆଜି ବନେଇଦେବେ, ତାଙ୍କର ରେସିପି ଆଏ। ଟିକେ ଦେଖିଦେ ଆଡ଼େ, ହ୍ୟାଲୋ କହିଦେ, ଏନ୍ତା କରିଦେ।
ହ୍ୟାଲୋ।
ହଁ। ତ ବାସ୍ ମସଲା ପିଠାର ପ୍ରୋସେସିଂ ରେଡ଼ି ହେଇ ଚାଲୁ ହେଇଗଲା କହୁନ୍। ଆକ୍ଚୁଆଲି କାଣା କିଟୁ କାନ୍ଦୁଥିଲା ବେଲେ ମୁଇଁ ତାକେ ଗୋରସ୍ ଦେଇ ଗଲି ବେଲେ ନାନୀ କାଣା କଲେ, ପାଏନ୍ ବସେଇ ଦେଇଥିଲେ। ତ ବାସ୍ ସେଇଟା ପାଣିଟା ଯେତେବେଳେ ଗରମ ହେଇ ଆସିଲା, ହେନେ ହଳଦୀ ଦେଲେ, ନୁନ୍ ଦେଲେ, ଆଉ କାଣା କହେସନ୍ କି ଯେନ୍ ମସଲା ବାଟିଥିନୁ ସବୁ ନି ଦେଇ ହେନୁ କିଛି ଅଧାଟା ଦେଇଛନ୍। ତ ଏଇଟା ଏଖେନ୍ 5-10 5 ମିନିଟ୍ କେତେ ବଏଲ୍ ହେବା, ତାର୍ ମସଲା ମାନେ କଞ୍ଚା ମସଲାର ସ୍ମେଲ୍ଟା ଯିବା। ତାପରେ ଯେନ୍ ପିଠଉଟା ଆମେ ବାଟିଛୁଁ ସେ ପିଠଉଟା ଆମେ ଦେମୁ। ତ କିଟୁ ଆମର୍ ତ ଝାଲ୍ ବାଲା ଖାଏନି, ମସଲାର ତ ମାନେ ମର୍ଚି ଦିଆ ହେଇଛେ ବେଲେ ମୁଇଁ ତାର୍ ଲାଗି କାଣା କଲି, ଟିକେ ଅଲଗା ହିଁ ମାନେ କହୁନ୍ ଚିନି ପିଠା ଟାଇପ୍ର ହେଟା ଟିକେ ଅଲଗା କରିଦେଇଛେଁ। ତାର୍ ପିଠାକେ ଆଗେ ଛାଣିଦେବି ଆଉ ହେ ମସଲା ପିଠାକେ ପଛେ ଛାଣବି। ଆକ୍ଚୁଆଲି ମୁଇଁ ଥରେ ଖାଇଥିଲି ପିଠାଟା ଆଉ ମୋତେ ଏତେ ଟେଷ୍ଟ ଲାଗଲା ବେଲେ ମୁଇଁ ନାନୀକେ କହିଲି କି ଦୁବାରା ଆଉ ଥରେ ପିଠାଟା ବନଉ ଆଉ ମୁଇଁ ଦେଖିବି ହେଲେ କେନ୍ କେନ୍ ଦିନେ ମୁଇଁ ହେଲେ ଖାଇବି। ତ ବାସ୍ 5 ମିନିଟ୍ ଯେତେବେଳେ ଏଇଟା ବଲଗି ଗଲା ପାଏନ୍ଟା ବେଲେ ଆମେ ଏখানে ଏଠି ପିଠଉ ଦେଇ ଦଉଛୁଁ। ମାନେ ସିମ୍ପଲି ଯେନ୍ତା ଆମେ ସୁଜି ପିଠା ବନାସୁଁ କି ଚାଉଳ ପିଠା ବନାସୁଁ, ଏଟା ବି ଆକ୍ଚୁଆଲି ଚାଉଳଟା ହିଁ ଏ, ବାସ୍ ଏନେ ଚିନି ଏଡ଼୍ କରସୁଁ, ଏନେ ମସଲା ଦେଇକିନା ଇଏ କରୁଛୁଁ, ତ ପ୍ରୋସେସିଂଟା ସେମ୍ ହିଁ ଆଏ। ତ ବାସ୍ ଏଖେନ୍ ପିଠଉଟା ଦଉଁ, ତାପରେ ଇଏ ହେଇଯିବା। ଆଉ ଝନ୍ନରେ ଆକ୍ଚୁଆଲି ନି ହେସି, କାଁଜେ କି ଝନ୍ନରେ ଇଏ କରବ ହେଲେ ସେ ଗୁଠଲି ଗୁଠଲି ରହିଯାଏ। ବେଲେ ନାନୀ ମୋତେ କହିଲେ ତୁଇ ଦେଇଲାଗ, ତାପରେ ଯାଇକିନା ମୁଇଁ ଏଇଟା ଘାଣ୍ଟୁଛେ କହିଲେ। ତ ବାସ୍ ଏଇଟା ଏଖେନ୍ ଟିକେ ମାନେ ଠିକ୍ ବହଲିଆ ହେଇ ଆସ୍ବା, ପିଠା ଟାଇପ୍ର ଟାନ୍ ହେଇ ଆସ୍ବା ବେଲେ, ଆଉ ଏଖେନ୍ ତ ପୁରା ନରମ ଅଛେ, ତ ବାସ୍ ଟାନ୍ ହେଇ ଆସ୍ବା ହେଲେ ତାକେ ଉତରେଇ ଦେବେ, ଉତରେଇକିନା ଫିର୍ ପିଠା ଛାନ୍ମୁ। ତ ବାସ୍ ଏଖେନ୍ କଢ଼େଇ ଆଡ଼େ ବସେଇ ଦେଇଛନ୍ ଆଉ ଦୁଇ ନଣନ୍ଦ ବହୁ ବସି ଯାଇଛନ୍, ସେଟା ମାନେ ଇଏ କରି ଲାଗୁଛନ୍, ପିଠଉ କରି ଲାଗୁଛନ୍। ଆଉ କିଟୁ ଲାଗି ଟିକେ ଆଗେ ହିଁ ତାର୍ ଲାଗି ମୁଇଁ ପିଠାଟା ଇଏ କରିଦେଲି।
ତାପରେ ଆମର୍ ସେ ମସଲା ପିଠାଟା ଛାନବି, କାହିଁକି ପଛେ ଟିକେ ଝାଲ ଝାଲ ଲାଗ୍ବା। ସେ ଟୋଟାଲି ଛୁଆ ଝାଲ ନେଇ ଖାଏ। ତ ବାସ୍ ଦୁଇଟା ହିଁ ପିଠା ଇଏ କରି। ତ ବାସ୍ କିଟୁର ପିଠା ଛନା ହେଇଗଲା, କିଟୁର ପିଠା ଛନା ହେଇଗଲା। କିଟୁର ପିଠା ଛନା ହେଲା ପରେ ତାପରେ ମୁଇଁ ଆମର୍ ପିଠା ଛାନୁଛେ। ମାନେ ଏଇଟା କାଣା ନା ଯେତେବେଳେ ପକାବ ହେଲେ ଟିକେ ପାତଲା ପାତଲା କରିକିନା ପିଠାଟା ଇଏ କରବ, ହେଲେ ଠିକ୍ ଫୁଲିକିନା ଉପରେ ଉଠ୍ସି। ହେଲେ ପିଠାଟା ବହୁତ ଏନ୍ତା ଭଲ୍ ବି ଲାଗେ। ଆଉ ପିଠାଟା ଆକ୍ଚୁଆଲି ତୁମେ ଗରମ ଗରମ ଖାଇବ ନା, ତ ତାର୍ ଟେଷ୍ଟ ବହୁତ ଅଲଗା ହିଁ ଥିସି। ଏ ପିଠା ସାଙ୍ଗେ ତୁମେ ଧନିଆ ପତ୍ର ଚଟନି କିଛି ବି ଟିକେ ଏଡ଼୍ କରିକିନା ଖାଇଲେ ନା ବହୁତ ବଢ଼ିଆ ଲାଗେ। ତ କେବେ ଏନ୍ତା ଘରେ ଟ୍ରାଏ କରବ। ଆଉ ଏନେ ହେନ୍ତା କିଛି ନି, ବାସ୍ ପିଠଉ ଦରକାର, ମସଲା ଦରକାର, ତେଲ ଦରକାର, ଚିନିର କିଛି ଝୋଲ ଝାଲ ହିଁ ନେଇ ନା। ତ ଆମେ ଆରାମସେ ଏଟା ଘରେ ବି ଇଜିଲି ପ୍ରୋସେସ୍ରେ ବନେଇକିନା ଖାଇପାର୍ମା। ତ ବାସ୍ ପିଠା ଏଖେନ୍ ବନା ହଉଛେ, ପିଠା ବନା ହଉଛେ ବେଲେ ଆମର୍ ମୁହଁରେ ବି ପାଏନ୍ ଆସିଗଲାନ, କେତେମାନେ ପିଠା ବନେଇ ସାରିଲେ ଖାଇମୁ କହୁଛୁ।
ମୁଇଁ ତ ଏନ୍ତା ଏଥର ବେଶୀ ଡେରି ତକ ବସି ନି ପାରେ।
ଏ ନାନୀ, ଟିକେ ହୁଲୁଲୁ କର ନା ରେ, କର ନା ରେ, ହୁଲୁଲୁ କର ନା ରେ, କର ତ ରେ।
ଟିକେ ହେଲେ ତ ଲାଜ ଲାଗତା ଦୁହି ନଣନ୍ଦ ଭାଉଜ କହିକି।
କର ନା ଟିକେ ହୁଲୁଲୁ କର ଖୋଲି। ଆଉ ମୋର୍ ନାନୀ ବହୁତ ବଢ଼ିଆ ଫେମସ୍ ପୁରା ହୁଲହୁଲି ଦେଇକି ଜାନସନ୍। ତ ଟିକେ ହୁଲହୁଲି ଦେଇକିନା ମୋର୍ ଶୁନେଇ ଦେ ମୋର୍ ଭିଉଅର୍ସ, ମୋର୍ ପରିବାରକେ। ଦେ ଟିକେ, ଦେ ଦେ ହୁଲହୁଲି। ତ ବି ମାନେ ହୁଲହୁଲିଟା କେନ୍ତା ଲାଗଲା କମେଣ୍ଟରେ ଜନାବ। କାଣା କିଛି କହିବ କି?
ପିଠା ଖାଇବ କି?
ହଁ, ଥଣ୍ଡା ହେଇକି, ଥଣ୍ଡା ହେଇକି, ଥଣ୍ଡା ହେଇକି।
ଆମର କିଟୁକେ ଦେଖୁନ୍ କେନ୍ତା ଖାଇକି କେନ୍ତା ହେଇଯାଉଛି ତାର ପିଠା ପୁରା।
ଥଣ୍ଡା ଥଣ୍ଡା।
ମାମା, ହ୍ୟାଲୋ କହିଦିଅ। ଦେଖ କେନ୍ତା ହେଇଯାଉଛି ରମାର ଚଟ।
ଗରମ ଅଛେ ବେଟା, ସୀମା ତ।
ତମେ ବି ଛାଡ଼ ନା ଏଟାକେ ଦେଖ। ବନେଇ ସାରିଲୁ, ଆମେ ଏଖେନ୍ ଖାଉଛୁ। କିଟୁ ମା ଖାଉଛନ୍। ଏ ମା, ହୁ ଲାଗବା, ତମେ ନି ଖ। ଦେଖ କିଟୁ କେନ୍ତା ଖାଉଛେ। କିଟୁ ଦେଖ ମା, ଏଟା ଦେଖ, ଭଲ ଲାଗୁଛେ ମା?
ହଁ, ଫଟୋ ଦେଖେଇ।
ଭଲ ଲାଗୁଛେ ଖାଉଛ ଯେ। ହଁ, ଟିକେ ବସ, ବସ, ଟିକେ ବସ। ପିଠା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛେ। ତ କେବେ ଆପଣମାନେ ବି ଘରେ ଟ୍ରାଏ କରିବେ, ଖାଇବେ, ବହୁତ ଭଲ ଲାଗୁଛେ। ତ ବାସ୍ କିଟୁ ମା ମୁଇଁ ଏଖେନ୍ ଖାଉଛୁଁ। ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ଜନାବେ। ଆଉ ଏ ପିଠା କେବେ ଟ୍ରାଏ କରି ଦେଖିବେ ଘରେ, ବହୁତ ଭଲ ଲାଗୁଛେ। ତ ପୁଣି ଆପଣମାନଙ୍କର ସାଙ୍ଗରେ ଦେଖା ହେବା ନୂଆ ବ୍ଲଗ୍ରେ। ଆକ୍ଚୁଆଲି ମୁଇଁ ଏନେ ଯେନ୍ ଭଏସ୍ଟା ଦେଇଥିଲି, ଏନେ ସେ ସଙ୍ଗ୍ ବଜାଉଥିଲେ ବେଲେ କପିରାଇଟ୍ ଆସିଯିବା, ହେଇ ଲାଗି ମୁଇଁ ଆଉ ଥରେ ଭଏସ୍ଟା ଦଉଛେଁ। ତ ବାଏ ବାଏ,